ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ନାରୀରେ ମୁଁ ଆରତୀ ସ୍ୱାଗତ କରୁଛି। ଏବେ ସକାଳ 7ଟା ବାଜିଗଲାଣି ଆଉ ମୁଁ କିଛି କାମ ସାରିକି ମୋ ନିଜ ପାଇଁ ସମୟ ଦେବି ବୋଲି ପଳେଇ ଆସିଛି। ଆଉ ଏମିତି ତ କାମ କରିବାକୁ ଗଲେ ଦିନଯାକ କାମ ଚାଲିଥିବ, କିନ୍ତୁ ନିଜ ପାଇଁ ସମୟ ଦେଇ ହେବନି। ଆଉ ମୁଁ ଯେମିତି ସକାଳେ ସବୁଦିନ ଉଷୁମ ପାଣିରେ ଆମ୍ଲା ଆଲୋଭେରା ପିଏ। ଏଇଟା ଆଲୋଭେରା ପିଉଛି 20 ml, ଆଉ ଆମ୍ଲା ବି 20 ml ପିଇବି। ଟିକେ ଉଷୁମ ପାଣି ମିଶାଇକି ତାକୁ ପିଇଦିଏ। ଏମିତି ପିଇଲେ ଟିକେ ଦେହ ପାଇଁ ଭଲ ବୋଲି ମୁଁ ପିଏ। ଆଉ ସକାଳୁ ସମସ୍ତେ ଉଷୁମ ପାଣି ପିଇବା କଥା, ଆଉ ଆମ୍ଲା ଆଲୋଭେରା ତ ବହୁତ ଭଲ ଦେହ ପାଇଁ। ଆଉ ମୁଁ ସେଇଥିପାଇଁ ତାକୁ ପିଇ ନେଉଛି। ପିଇ ନେଇକି ମୋ ନିଜ ପାଇଁ ସମୟ ଦେବି କହିଲି ନା, ସେଥିପାଇଁ ମୁଁ ଯିବି ଟିକେ ଏକ୍ସରସାଇଜ୍ କରିବାକୁ। ତାପରେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇଦେଲି। ଏମିତି ଆପଣ ଉଷୁମ ପାଣି ଗୋଟେ ଗ୍ଲାସ୍ ସକାଳେ ପିଇବେ କି ଆଲୋଭେରା ସାଙ୍ଗେ ପିଇବେ ନା, ଆଉ ଦେଖିବେ ଆପଣଙ୍କ ଯେତିକି ମାନେ ମୋଟା ହେବେନି ଜମା, ମୋଟାପଟା ବଢ଼ିବନି, ପେଟ ବି ବଢ଼ିବନି। ତାପରେ ଚାଲିଲେ ଟିକେ ଏକ୍ସରସାଇଜ୍ କରିବି, ତାପରେ ପ୍ରାଣାୟାମ କରିବି। ଏତିକି କରିସାରିଲା ପରେ ନିଜ କର୍ମକ୍ଷେତ୍ରକୁ ଚାଲିବି, ମାନେ କିଚେନକୁ। ଯାହା ଲୁଗାପଟା ଥିବ ଶୁଖାଶୁଖି କରିବି, ତାପରେ କିଚେନକୁ ଚାଲିବି। ଆଉ ଏଇଠି ମୁଁ ପ୍ରାଣାୟାମ କରିବାକୁ ଆସିଯାଇଛି। କପାଳଭାତି, ଅନୁଲୋମ ବିଲୋମ, ଭ୍ରାମରୀ, ଉଦ୍ଗୀତ, ଏମିତି କିଛିଟା ପ୍ରାଣାୟାମ କରିକି ତାପରେ ଆସନ କରିବି। ଏତିକି ସାରିଲା ପରେ ତାପରେ ମୁଁ ମୋର କାମ କରିବାକୁ ଯିବି। ଆପଣମାନେ ବି ସବୁଦିନ ନିଜ ପାଇଁ କିଛି ସମୟ ଦିଅନ୍ତୁ, କାରଣ ଆମ ହାଉସ୍ ୱାଇଫ୍ ମାନେ ସବୁବେଳେ କାମରେ ଏମିତି ପେଶି ହେଇଯାଉଛୁ ଯେ ଆମେ ନିଜ କଥା ଟିକେ ବି ଭାବୁନୁ। ଯାହାଫଳରେ ଆମର ପେଟ ବଢ଼ିଯାଉଛି, ମୋଟାପା ବଢ଼ିଯାଉଛି, ଏମିତି ସବୁ କିଛି ହେଉଛି। କାରଣ ଆମେ ନିଜକୁ ଦେଖୁନେ, ଖାଇବା ବଳିଲେ ଖାଇଦିଅ, ଆଉ କାମ ସମସ୍ତେ କେମିତି ଖାଇବେ ସେଇଟା ଭାବ। ଏମିତି ଭାବୁ ଭାବୁ ଆମେ ନିଜ କଥା ଏକଦମ ପୁରା ଭୁଲି ଯାଇଥାଉ। କିନ୍ତୁ ନିଜ ପାଇଁ କିଛିଟା ସମୟ ଦେବା କଥା, ବେଶୀ ନହେଲେ ବି ଦିନକୁ ଘଣ୍ଟାଏ କି 45 ମିନିଟ୍ ଦେବା କଥା ସକାଳ ଟାଇମ୍ରେ। ମୁଁ ଏମିତି ସବୁଦିନ ଦେଇଥାଏ ମୋ ପାଇଁ, ନିଜ ପାଇଁ କିଛି ସମୟ। ଆଉ ଏବେ ତ କରୋନା ପାଇଁ ୱାକିଂଟା ମୋର ବନ୍ଦ ହେଇଯାଇଛି। ଏତିକି ଯାହା କରୁଛି କରିପାରୁଛି। ତାପରେ ସେମାନେ ଉଠିବା ଆଗରୁ ମୋର ବ୍ରେକଫାଷ୍ଟଟା ବନେଇଦେଲେ ଗଲା। ଆଉ ମୁଁ ଆଜି କିଛି ରେସିପି ଆପଣଙ୍କୁ ସେୟାର କରିବିନି। ସାନ ଭଉଣୀକି ଡାକିଛି, ସେ ଆପଣଙ୍କ ପଲାଜୋ କଟିଂ ଶିଖେଇବ, ଆପଣ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପ୍ଲାଜୋ କଟିଂ ଶିଖିବାକୁ ଯାଉଛି। ଇଏ ମୋର 2 ମିଟର କପଡ଼ା। ମୁଁ କପଡ଼ାକୁ ଦୁଇ ଭାଗରେ ଭାଗ କରିଦେଇଛି। ଦେଖନ୍ତୁ, ଏଇଟା ଏମିତି କରିକି ଏମିତି ଅଲଗା ଅଲଗା। ଦେଖନ୍ତୁ, ଇଏ ଦୁଇଟା ଏମିତି କରିକି ମୁଁ 2 ମିଟରକୁ ଭାଗ କରିଦେଇଛି। ପ୍ରଥମେ ଆମେ କ'ଣ କରିବା, ବେଲ୍ଟର 2 ସେଣ୍ଟିମିଟର ଉପରୁ ନେବା। ଏଇଟା ହେଉଛି 2 ସେଣ୍ଟିମିଟର। ଏମିତି କରିକି ପୁରା ଆମେ ଏଇ ଲାଇନଟା 2 ସେଣ୍ଟିମିଟର ନେଇଯିବା। 2 ସେଣ୍ଟିମିଟର ମୁଁ ଲାଇନ୍ ଟାଣି ଦେଇଛି। ମୋ ପାଇଁ ମୁଁ ଏଇ ପ୍ଲାଜୋ ବନାଉଛି। ତାପରେ ଆମେ ଏଇଟା ଯୋଉ 42ର ଏଇଟା ପୁରା ଚଉଡ଼ାଟା ହେଉଛି 22.5, 22.5ର ଅଧାଟା ହେଉଛି 11ରୁ 2 ଇଞ୍ଚ ଅଧିକା ଆମେ ନେବା। ଏଇଟା ହେଉଛି ତାର ଅଧାଟା। ହଁ, ଏଇଟାର ଚଉଡ଼ା ମୁଁ କହିଦେଲି 22.5, 22.5ର ଅଧା 11 ଆଉ 2 ସେଣ୍ଟିମିଟର ନେବା। ତାପରେ ମୋ ଅଣ୍ଟାର ଚଉଡ଼ାର ଯୋଉ 42, 42ରେ 2 ଆମେ ନେବା ସିଲେଇ, 44 ହବ। 44କୁ ଆମେ 4ରେ ଡିଭାଇଡ୍ କରିଦେବା। ଡିଭାଇଡ୍ କରିଦେବା, ହବ 11। ତେଣୁ ଆମେ ଏ ମଝିରେ ଏମିତି ଭାଗ କରିଦେଲେ ଜଣାପଡ଼ିଯିବ 11ର ଅଧା କେତେ ହବ। ଆମର ହବ 5.5। 5.5ର ମୁଁ ଏଇଠି ରଖିବି 5.5। ଦେଖନ୍ତୁ, ଏଇଠି ରଖିକି ଏଇଠି ଗୋଟେ ଗାର ଟାଣିବି, ଏଇଠି ଗୋଟେ ଗାର ଟାଣିବି। ଏଇଠି ହେଇଗଲା ମୋର ଅଣ୍ଟାର ଚଉଡ଼ାଟା। ଏଇଟା ଅଣ୍ଟାର ଚଉଡ଼ା ଆଉ ସିଲେଇ ପାଇଁ ମୁଁ କପଡ଼ା ରଖିଲି। ତାପରେ ଆମେ ଏବେ ହିପ୍ର ସାଇଜ୍ ନେବା। ମୁଁ ହିପ୍ର ଅଣ୍ଟାରୁ ହିପ୍ର ସାଇଜ୍ ଖାଲି 1 ସେଣ୍ଟିମିଟର ଅଧା ନେବି। ତ ଆମେ ଏଇଠୁ ଏଇଟା 2 ସେଣ୍ଟିମିଟର ଗଲା, ଏଇଠି ମୁଁ 7 ଯାଏ ନେବି। 7 ସେଣ୍ଟିମିଟର ମୁଁ ଏଇଠି ନେଲି। ଏଇଟା ହିପ୍ ପାଇଁ ନେଉଛି। ହଁ, ତାପରେ ଏଇଟା ଆମର ମଝିଟା। ତ ଏଇଟା ଆମର ଆମେ ନେଲୁ 11, ଏଇଟା ନେବା ଆମେ 12। କାରଣ ମୁଁ ଏଇଟା ଅଧା ଅଧା ସେଣ୍ଟିମିଟର ମୁଁ ଏକ୍ସଟ୍ରା ନେଉଛି ସିଲେଇ ପାଇଁ। ଏଇଟା 12 ହେଇଗଲା। ତାପରେ ଏବେ ଆମେ ନେବା କ୍ରଚ୍ ଏରିଆ। କ୍ରଚ୍ ଏରିଆ ପାଇଁ ମୁଁ ଏଇଠୁ ନେବି 12 ସେଣ୍ଟିମିଟର। ଏଇଟା ହେଲା ଆମର କ୍ରଚ୍ ଏରିଆ ପାଇଁ 12 ସେଣ୍ଟିମିଟର। 12। ଏଇ କ୍ରଚ୍ ଏରିଆରୁ ପୁଣି ଆମେ ଆଗକୁ ନେବା ଆହୁରି 2 ସେଣ୍ଟିମିଟର। ମୋର ଏଇଟା 2 ସେଣ୍ଟିମିଟର ହେଇଗଲା।
ଆଉ ସିଲେଇ ପାଇଁ ଆମେ ନେବା ଅଧା ସେଣ୍ଟିମିଟର ଏକ୍ସଟ୍ରା। ତ 2.5 ସେଣ୍ଟିମିଟର ଆମେ ଏଇଠୁ ପୁରା ନେବା। ଏବେ ଆମେ ତଳକୁ ଯିବା। ଏଇ ଯେଉଁ କ୍ରଚ୍ ଏରିଆର ମୁଁ ଏଇଠୁ ଗୋଲେଇଟା ଆପଣଙ୍କୁ ଦେଇଦେବି। ଦେଖନ୍ତୁ, ଏଇଟା ଏମିତି। ଏଇଟା ଆମର ଗୋଲେଇ ହେଇଗଲା। ଏଇ ଗୋଲେଇରୁ ମୁଁ ଏବେ ଏଇଠୁ ଏତିକି ଦୂର ଯାଏ ଏବେ ମୁଁ ଲାଇନ୍ ଟାଣିଦେବି। ଆପଣଙ୍କ ପାଖରେ ଯଦି ବଡ଼ ସ୍କେଲ୍ ଥିବ, ସେ ସ୍କେଲ୍ରେ ବି ଆପଣ ମାପ ନେଇକି ଟାଣିଦେବେ। ଏଇଟା ଏମିତି। ଏଇଟା ଏବେ ହେଇଗଲା। ମୁଁ ଏଗୁଡ଼ା ଏବେ ଟିକେ ଡ୍ର କରିଦେଉଛି, କାରଣ ଟିକେ ସ୍ପଷ୍ଟ ହେଇଯିବ। ଏଇ ଯୋଉ ମୁଁ କହିଥିଲି, ଏଇଟା ଦିଟା ଆମେ ଫୋଲ୍ଡ କରିଛେ, ଦି ଦିଟା କରିକି। ଏବେ ଦିଟା ଫୋଲ୍ଡ ଧରିକି ଆମେ ଉଠେଇଦେବା, କାରଣ ଏଇଟା ଆମର, ଏଇଟା ଦିଟା ଫୋଲ୍ଡ ମୁଁ ଉଠେଇଦେଲି। ଏଇଟା ଆମର ଆଗ ପଟ କଟିଂଟା, ତେଣୁ ମୁଁ ଏଇଟା କାଟିକି ଆଗ ଅଲଗା କରିଦେଉଛି। ଏଇଟା ଆମର ହେଇଗଲା ଆଗ ପଟର କଟିଂଟା। ଏବେ ଆମେ ଏଇଟାକୁ ଏମିତି ଏମିତି ବିଛେଇଦେବା। ତା ଉପରେ ଏଇଟା ଆମେ ରଖିକି, ଏଇଟା ଆମେ ଆ ଉପରେ ଏବେ ରଖିଦେଲେ। ଏଇଟା ଆମର ପଛପଟର। ମୁଁ ଏଇଟା ଆଗ ପଟ କାଟିଦେଲି। ଆମେ ପଛପଟୁ କ'ଣ କରିବା? 2 2 ସେଣ୍ଟିମିଟର ସବୁଥିରେ ଅଧିକା ନେବା। ଯେମିତି ଏଇଠୁ ଏଇଟା 2 ସେଣ୍ଟିମିଟର ଆମେ ଅଧିକା ନେବା। ଏଇଟା ହେଇଗଲା ମୋର। ଏବେ ଖାଲି ମୁଁ ଡ୍ର କରିଦେବି ସ୍କେଲରେ। ଏଇଟା ହେଇଗଲା ଆମର ପଛ ସାଇଡ୍। ତେଣୁ ମୁଁ ଖାଲି ଏଇଟାକୁ କାଟିଦେବି, କାଟିଦେଲେ ସରିବ। ସିଲେଇଟା ମୁଁ ପରେ ଆପଣଙ୍କୁ ଆଉ ଟିକେ ପରେ କରିକି ଦେଖେଇଦେବି। ଆଗ କାଟିଦିଏ। ମୁଁ ତ ପ୍ଲାଜୋ କାଟି ସାରିଲି। ଏବେ ଆସନ୍ତୁ ଏଇଟା ସିଲେଇ କରିବା। ଏଇଟା ହେଉଛି ପ୍ଲାଜୋର ଆଗ ପଟଟା। ମୁଁ ଏଇଠୁ କ୍ରଚ୍ ଏରିଆଟା ଏତିକି ଦୂର ଯାଇ ସିଲେଇ କରିଦେବି, ଆଗ ପଟ ଆଉ ପଛ ପଟ। ଆସନ୍ତୁ ଦେଖିବା। କ୍ରଚ୍ ଏରିଆଟା କରିଦେବା। ପୁଣି ଆଗ ପଟ କରିସାରିଲା ପରେ ପଛ ପଟଟାକୁ ବି ମୁଁ କରିଦେବି। ଏଇଟା ମୁଁ ପଛ ପଟଟା, ସେଇ କ୍ରଚ୍ ଏରିଆଟା ଏଇଠୁ ଏମିତି ସିଲେଇ କରି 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 ଏତିକି ଦୂର ଯାଇ ନେବି। ଏଇ ଦୁଇଟାର ଯେଉଁ କ୍ରଚ୍ ଏରିଆର ଏ ମଝିରେ ଏମିତି ଆମେ ଯୋଡ଼ିଦେବା। ଦେଖନ୍ତୁ, ଏଇଠୁ ମୁଁ ଏମିତି ପୁରା ଗୋଡ଼ଟା ଏମିତି ପୁରା ସିଲେଇ କରି କରି ଏତିକି ଦୂର ଯାଇ ଯିବି। ଏପଟଟା ବି ଏମିତି ଗୋଡ଼ଟା ସିଲେଇ କରି କରି ଏପଟ ଯିବି। ଏଇ ଦୁଇଟାକୁ ଏମିତି ଭଲ ଭାବରେ ଆମେ ଏମିତି ଯୋଡ଼ିଦେବା, ଯୋଡ଼ିକି ସିଲେଇ କରିଦେବା। ପୁରା ସିଲେଇ କରିଦେଲି ଏପଟଟା, ଏପଟଟା, ଏ ସାଇଡ୍ ଦୁଇଟାର। ଏ ସାଇଡ୍ର ଖାଲି ବାକି ଅଛି। ଏଇ ସାଇଡ୍ଟା ଏମିତି ଏମିତି କରିକି ଏମିତି ସିଲେଇ କରିଦେବି। ତାପରେ ଏଇଟାକୁ ଏପଟେ ସିଲେଇ କରିଦେବି। ପ୍ଲାଜୋର ଯେଉଁ ଗୋଡ଼ ତଳ ଘେରଟା, ଆମେ ତାକୁ 1 ସେଣ୍ଟିମିଟର ଏମିତି ମୋଡ଼ିଦେବା। ଦୁଇପଟ ଗୋଡ଼ର ଏତିକି ଏତିକି ଆମେ ମୋଡ଼ିଦେବା। ଚାଲନ୍ତୁ, ମୁଁ ଏବେ ମୋଡ଼ିଦେବି। ଏଇ ମୋଡ଼ିକି ଏଇଟା ଦେଖେଇଦେବି ଆପଣଙ୍କୁ ସିଲେଇଟା। ଏଇ ଦେଖନ୍ତୁ, ମୁଁ ପୁରା ସିଲେଇ କରିଦେଲି, ପ୍ଲାଜୋଟା ହେଇଗଲା। ଏଇଠି ବି ମଧ୍ୟ ମୁଁ ଇଲାଷ୍ଟିକଟା, ଯେଉଁ ଇଲାଷ୍ଟିକ ପାଇଁ ରଖିଥିଲି 2 ସେଣ୍ଟିମିଟର, ସେଇଟାର ମୁଁ ଇଲାଷ୍ଟିକ ବି ଏଇଠି ଦେଇଦେଇଛି। ଦେଖନ୍ତୁ, ପ୍ଲାଜୋ ପୁରା ତିଆରି ହେଇଗଲା।